ସ୍ପ୍ରାଉଟ୍ ଓଡ଼ିଶା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଯଦି ଆପଣ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ପ୍ରଥମେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଗଭର୍ଣ୍ଣମେଣ୍ଟ ରିଲେଟେଡ୍ ଯାହା ବି ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ତ ଆଜିର ଟପିକ୍ ରହିବ କି ଆପଣ ଯେଉଁ କାଳିଆ ପୋର୍ଟାଲରେ ଏବେ ନୂଆ ଆବେଦନ କରୁଛନ୍ତି ବା କିଛି ସୁଧାର ଆଣିବା ପାଇଁ ଚାହୁଁଛନ୍ତି, ତ ଏଇଟା ବହୁତ ଶୀଘ୍ର ଶେଷ ହେବାକୁ ଯାଉଛି। ଗଭର୍ଣ୍ଣମେଣ୍ଟ ସୂଚନା ଅନୁଯାୟୀ ଆପଣଙ୍କର ଯେଉଁ ଶେଷ ତାରିଖ ଏହାର ରହୁଛି ଡିସେମ୍ବର 31 ପର୍ଯ୍ୟନ୍ତ, ଠିକ ଅଛି। ତ ଯଦି କାହାର ନୂଆ ଆପ୍ଲାଏ କରିବାର ଅଛି କିମ୍ବା କୌଣସି ସୁଧାର ଆଣିବାର ଅଛି, ତ ଡିସେମ୍ବର 31 ଆଗରୁ ତୁରନ୍ତ ଯାଇ ଆପଣ ପାଖରେ ଥିବା ଜନସେବା କେନ୍ଦ୍ର କିମ୍ବା ଆପଣ ନିଜ ମୋବାଇଲ ଏବଂ ଲ୍ୟାପଟପରେ ମଧ୍ୟ ଏହାକୁ କରେକ୍ସନ କରିପାରିବେ। ତ ଏଠି ଦେଖନ୍ତୁ, ଆପଣଙ୍କୁ ଲାଇଭ୍ ଦେଖେଇ ଦଉଛି। ଏଠି ଲେଖା ହେଇଛି ଅନଲାଇନ ମାଧ୍ୟମରେ ନୂତନ ଆବେଦନ ଅଭିଯୋଗ କରିବାର ପ୍ରକ୍ରିୟା ତାରିଖ 3/10/2023ରୁ 31/12/2023 ପର୍ଯ୍ୟନ୍ତ, ମତଲବ 31 ତାରିଖ ପର୍ଯ୍ୟନ୍ତ ଏହା ଚାଲୁ ରହିବ। ତ 31 ତାରିଖ ପରେ ବନ୍ଦ ହେଇଯିବ। ଯେହେତୁ ଆପଣଙ୍କ ପାଖରେ ଗୋଟେ ମାସ ସମୟ ମଧ୍ୟ ରହୁଛି, ତ ଆପଣ ଯାଇକି ଆପଣ ନିଶ୍ଚିତ ଭାବରେ ସୁଧାର କରିପାରିବେ। ଯଦି ଆପଣଙ୍କର କୌଣସି ପ୍ରୋବ୍ଲେମ ରହିଛି, ଆପଣ ପାଉନାହାନ୍ତି କାଳିଆ ଯୋଜନା, ତ କେମିତି ଆପଣ ସୁଧାର କରିବେ, ତ ତା ବି ଜଣାଇଦେବା। ତ ଏଠି ଆପଣ ଦେଖନ୍ତୁ, ଅନଲାଇନ ଗ୍ରିଭିଆନ୍ସ ଆପ୍ଲିକେସନ ଫର୍ମ, ତାପରେ କ୍ଲିକ୍ କରିବେ। ହଁ, ଯଦି ଆପଣ ନୂଆ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ଆଧାରରେ ମୋବାଇଲ ନମ୍ବରଟି ଲିଙ୍କ ଥିବା ନିହାତି ଜରୁରୀ ଏବଂ ଆପଣଙ୍କ ପାଖରେ ଗୋଟେ ରେସନ କାର୍ଡ ଥିବା ନିହାତି ଜରୁରୀ। ତାହେଲେ ଯାଇ ଆପଣ ଏଇଟାକୁ ନୂଆ ଆପ୍ଲାଏ କରିପାରିବେ। ଆଉ ଯଦି ଆପଣ ଲ୍ୟାଣ୍ଡଲେସରେ ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଖରେ ଜବ୍ କାର୍ଡ ବା ମନରେଗା କାର୍ଡଟି ଥିବା ଦରକାର। ଏବଂ ଆପଣଙ୍କର ଯଦି ଭୂମି ମାନେ ଜମି ରେ ପକେଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଖରେ ଜମି ପଟ୍ଟାଟି ଥିବା ନିହାତି ଜରୁରୀ। ତ ଏଇ ହିସାବରେ ଆପଣ ଆପ୍ଲାଏ କରିପାରିବେ। ତ ଆପଣ ଦେଖନ୍ତୁ, ଏଇଠି ଲେଖା ହେଇଛି, "The following section may be used to two purpose: filing grievance, new application correction." ଯଦି କିଛି ପ୍ରକାରର କରେକ୍ସନ ଆପଣଙ୍କୁ ଡାଟା ଆସୁଛି, ତ ଆପଣ କରେକ୍ସନ କରିପାରିବେ ଏବଂ ନୂଆ ଆପ୍ଲିକେସନ ଆପ୍ଲାଏ କରିପାରିବେ। ତ ଡକୁମେଣ୍ଟ କ'ଣ କ'ଣ ଲାଗୁଛି ଏଠି ବି ଲେଖା ହଉଛି। ଯେଉଁ ଫିଲ୍ ଗ୍ରିଭିଆନ୍ସ ନ୍ୟୁ ଆପ୍ଲିକେସନ ପାଇଁ ଲାଗୁଛି ଫଟୋ କପି ଅଫ ପାସବୁକ୍, ପାସବୁକ୍ର ଫଟୋ କପିଟା ଲାଗିବ। ଆଉ ଆପଣଙ୍କର ସବୁ ଡକୁମେଣ୍ଟ ଗୁଡାକୁ ଫିଲ୍ଅପ୍ କରିବାକୁ ପଡ଼ିବ, ଯେଉଁ ଡକୁମେଣ୍ଟ ଗୁଡାକୁ ମୁଁ କହିଲି। ଆଉ ଏଡିସନାଲ ଡକୁମେଣ୍ଟ ଦେଖନ୍ତୁ, ଯେଉଁ ସ୍ମଲ୍ ଫାର୍ମର ଫଟୋ କପି ଆଉ ଲ୍ୟାଣ୍ଡ ରେକର୍ଡ ଦରକାର, ଯାହାର ଭୂମିହୀନ ତାର ଫଟୋ କପିର MGNREGA, ମାନେ ଆପଣଙ୍କର ଜବ୍ କାର୍ଡ ବା ମନରେଗା। ତ ଏଠି ଆପଣ ତାକୁ ପ୍ରୋସିଡ କରିକି ଆପଣଙ୍କର ଏଇଠି ଦେଖନ୍ତୁ, ପ୍ରୋସିଡ କଲା ପରେ ଏଠି ଆପଣ ଆଧାର ନମ୍ବରଟି ମାରିବେ। କିନ୍ତୁ ମନେ ରଖିବେ, ରେସନ କାର୍ଡରେ ଆଉ କୌଣସି ବ୍ୟକ୍ତି ଯେମିତି ନ ପାଉଥିବେ, ସେଇ ରେସନ କାର୍ଡ ଦେଇକି ଆପଣ ନୂଆ ଆପ୍ଲାଏ କରିପାରିବେ। ଯଦି ଆଉ କେହି ପାଉଥିବେ, ତ ଆପଣ ଆପ୍ଲାଏ କରିପାରିବେ ନାହିଁ। ତାହେଲେ ଆପଣ ଏଇଠି ଆଧାର ନମ୍ବରଟିକୁ ଦେଇଦେବେ ଆଉ ରେସନ କାର୍ଡ ନମ୍ବରଟିକୁ ଦେଇ ଦେଇ ଶୋ କଲେ ଆପଣଙ୍କର OTP ପାଇଁ ଆପଣଙ୍କର ଗୋଟେ ବକ୍ସ ଖୋଲିଯିବ। ତ ସେଇଠି ଆପଣଙ୍କର ଯେଉଁ ଆଧାର ନମ୍ବରଟି ବା ମୋବାଇଲ ନମ୍ବରଟି ଦେଇକି ଆପଣ ଆପ୍ଲାଏ କରିବେ। ତ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ। ମୁଁ ପରବର୍ତ୍ତୀ ଭିଡ଼ିଓରେ କେମିତି ଆପଣ ଆପ୍ଲାଏ କରିବେ ପୁରା ପ୍ରୋସେସ ଆପଣଙ୍କୁ ଜଣେଇଦେବି। ତ ଆଜି ଏଇ ସୂଚନାଟି ଦେଉଥିଲି କି ଆପଣ କେତେ ଦିନ ମଧ୍ୟରେ ଆପଣ ଆପ୍ଲାଏ କରିବେ ଏବଂ ଶେଷ ତାରିଖ କେବେ ରହୁଛି, ତ ସେଇ ବିଷୟରେ ମୁଁ ଜଣାଉଥିଲି। ତ ଆପଣଙ୍କୁ ଅନୁରୋଧ କରିବି, ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଆଉ ଆପଣଙ୍କର ଭଲ ପାଇବା ଦଉଥିବେ। ସବୁଦିନ ଏମିତି ମୋ ଚ୍ୟାନେଲକୁ ଭିଜିଟ୍ କରୁଥିବେ ଏବଂ ଭିଡ଼ିଓ ସବୁ ଦେଖୁଥିବେ। ତ ଏମିତି ନୂଆ ନୂଆ ଅପଡେଟ୍ ମୁଁ ଆପଣଙ୍କ ପାଇଁ ନେଇ ଆସିବି, କାଳିଆ ରିଲେଟେଡ୍ ହଉ, PM କିଷାନ ରିଲେଟେଡ୍ ହଉ, ଯାହା ବି ଗଭର୍ଣ୍ଣମେଣ୍ଟ ରିଲେଟେଡ୍ ଆପଣଙ୍କର କ୍ୱାରି ମୁଁ ଜଣାଇ ଦେଇପାରିବି। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ବି ହେଉଛି, ଆପଣ ମୋତେ କମେଣ୍ଟ କିମ୍ବା ମୋର ହ୍ୱାଟ୍ସଆପ୍ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରିକି ମଧ୍ୟ ସଲ୍ଭ କରିପାରିବେ। ତ ମୁଁ ହ୍ୱାଟ୍ସଆପ୍ ନମ୍ବରଟି କହିଦେଉଛି ଏବଂ ସ୍କ୍ରିନ୍ ଉପରେ ଦେଖେଇ ଦେଉଛି। ତ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 9542287330। ତ ଏଇଥିରେ ଆପଣ ହ୍ୱାଟ୍ସଆପ୍ କରିକି ଆପଣ ଯଦି କିଛି ପ୍ରୋବ୍ଲେମ୍ ହେଉଛି ତ ଜଣାଇ ପାରିବେ। ତ ଏଇଭଳି ଭାବରେ ଆପଣ କାଳିଆରେ ନୂଆ ଆବେଦନ କରିପାରିବେ। ତ ନୂଆ ଆବେଦନର ଭିଡ଼ିଓ ମୁଁ ଆଗ ଭିଡ଼ିଓରେ ଆପଣଙ୍କୁ ଅପଲୋଡ଼ କରିଦେବି, ତ ଆପଣ ଦେଖିପାରିବେ। ତ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ, ନମସ୍କାର। ତ ତା ପୂର୍ବରୁ ଜଣେଇଦେବି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଆପଣ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ତ ପ୍ରଥମ ଭିଡ଼ିଓ ଆପଣ ପାଇପାରିବେ।
Thank you, ନମସ୍କାର, ଜୟ ଜଗନ୍ନାଥ।